ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମର ସିଫ୍ଟିଂ। ଆମେ କଣ୍ଟିନ୍ୟୁ 12 ଦିନ ଥିଲୁ ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏଇସବୁ ଜାଗାରେ। ଆଜି ଆମେ ଯାଉଛୁ ଖୋର୍ଦ୍ଧା। ତ ବର୍ତ୍ତମାନ ଗାଡ଼ି ଛାଡ଼ିନି ଆମର, ସେଇଠି ପଛପଟେ ଦେଖିପାରୁଥିବେ ବସ୍ ଛିଡ଼ା ହେଇଛି, ଆଉ କିଛି ସମୟ ଭିତରେ ଛାଡ଼ିବ। ଏବେ ଜଷ୍ଟ ଅଧଘଣ୍ଟେ ହେଲା ଆମର ନାଟ ଭାଙ୍ଗିଲା, ଆଉ ଟିକେ ପରେ ବସ୍ ଛାଡ଼ିବ। ଏଇଠି ସବୁ ଷ୍ଟାଫ୍ ମାନେ ଗୋଟେ ଛୋଟ ଦୋକାନଟେ ଅଛି, ଚା ବିସ୍କୁଟ ଏସବୁ ଖିଆପିଆ କରୁଛନ୍ତି। ଆଉ କ'ଣ ଖାଉଛ?
ନଳି ତମ ପାଇଁ ଚକୋଲେଟ୍।
Oh my God, thank you. ହାତୀ ଘୋଡ଼ା କ'ଣ କ'ଣ ଖାଉଛ ସବୁ?
ହାତୀ ଘୋଡ଼ା ଦେଖ,
ହାତୀ ଘୋଡ଼ା,
ହାତୀ, ଘୋଡ଼ା, କଇଁଚ,
ଏଠି ଦେଖ ଘୋଡ଼ା,
ହଁ କଇଁଛ,
ଆଉ ସବୁ ପ୍ରକାର ମିଳେ।
ସବୁ ପ୍ରକାର ଅଛି।
ସକାଳୁ ସକାଳୁ ବର୍ତ୍ତମାନ ବିଲରୁ ନାଳରୁ ଛଣା ହେଇ ଖିଆ ହଉଛି।
ଏଇଟା ହରିଣ, ହରିଣ, ହରିଣ। ଏଇଟା ହେଲା, ଏଇଟା କଣ ନାଁ ଦବ କହିଲ?
ଏ ଠେକୁଆ।
ଠେକୁଆ।
ତ ଏଇଠି ସବୁ ଚାଲିଛି, ଖିଆପିଆ ଚାଲିଛି। ଟିକେ ଚା ବିସ୍କୁଟ ଖାଇକି ଯାଉଛୁ, ରାସ୍ତାରେ ପୁଣି ଟିଫିନ ଫିଫିନ ହବ। ଦେଖିବା କ'ଣ ହଉଛି। ଆଜି ବହୁତ ଦିନ ଏପଟେ ରହିଗଲୁ ଆମେ।
ଦିନରେ ହୋଟେଲ ଖିଆ ହବ।
ଦିନରେ ଆଜି ହୋଟେଲ ଖିଆ, ଲଙ୍ଗ ସିଫ୍ଟିଂ, ଆଉ ଯାଇକି ମେସ୍ରେ ତିଆରି କରି ଖାଇବାକୁ ସମୟ ନାହିଁ, ତ ଆଜି ହୋଟେଲରେ ବି ଖିଆ ହବ। ଦେଖିବା କ'ଣ ହଉଛି, ଆଉ ଯିବା। ବର୍ତ୍ତମାନ ଆମେ ଜାମୁଝାଡ଼ିରେ ଛିଡ଼ା ହେଇଛୁ, ଆଉ ଏଇଠି ଆମ ସହିତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଗାଡ଼ି ବି ଛିଡ଼ା ହେଇଛି। ତାଙ୍କ ଷ୍ଟାଫ୍ ମାନେ ବି ଓହ୍ଲେଇଛନ୍ତି ଟିଫିନ୍ କରିବାକୁ। ବହୁତ ବଢ଼ିଆ। ଏମିତି ବେଳେବେଳେ ଅନ୍ୟ ଅନ୍ୟ ପାର୍ଟି ମାନେ ଷ୍ଟାଫ୍ଙ୍କ ସହିତ ଦେଖା ହୁଏ,
ଦେଖନ୍ତୁ, ହାଇ କରିଦେ ଆସ।
ବହୁତ ବଢ଼ିଆ ଲାଗିଲା। କିଛି ସମୟ ସେମାନଙ୍କ ଯେଉଁ କଳାକାରମାନଙ୍କ ସହିତ ସମୟ ବିତେଇବାର ସୁଯୋଗ ମିଳିଲା। ଏଇଟା ତାଙ୍କ ବସ୍ ଏଇପଟେ ଛିଡ଼ା ହେଇଛି, ଜଷ୍ଟ ଟିକେ ମାନେ ସାମ୍ନା ସାମ୍ନି ଆମ ବସ୍, ଏପଟେ ଆମ ସିଂହବାହିନୀ ବସ୍।
ଦେଖିପାରୁଥିବେ ସବୁ ଇଏ ଷ୍ଟାଫ୍।
ବନ୍ଧୁ ମିଳନ।
କଣ ଟୋକି ଗଲୁନି ବେ?
ତ ବର୍ତ୍ତମାନ ଟିଫିନ ଖାଇବା ପାଇଁ ଜାମଝାଡ଼ି ପାଖରେ ଗାଡ଼ି ଛିଡ଼ା ହେଇଛି। ଯେମିତି ଆପଣମାନେ ଦେଖିଲେ, ତୁଳସୀ ବସ୍ ମଧ୍ୟ ଏଇ ଜାଗାରେ ଲାଗିଥିଲା। ତୁଳସୀ ଗଣନାଟ୍ୟ ଷ୍ଟାଫ୍ ମାନେ ବି ଟିଫିନ ପାଇଁ ଓହ୍ଲେଇଥିଲେ। ତ ଆମର ଅଲରେଡ଼ି ଟିଫିନ ଖିଆ ଶେଷ, ଆମେ ଏବେ ଯିବୁ। ଆଜି ଏତିକି ପରିବା କିଣିଛି, ଆଜି ଆଉ ରୋଷେଇ ହେବନି, ଆଜି ହୋଟେଲ ଖିଆ, କାଲି ଦିନରେ ରୋଷେଇ ହେବ ଏଗୁଡ଼ା। ବର୍ତ୍ତମାନ ଗାଡ଼ି ଛିଡ଼ା ହେଇଛି। ଏଇଟା କୋଉ ଜାଗା? ଏଇଟା କୋଉ ଜାଗା?
କିଶୋର ମଟନ
ଆରେ ସେଇଟା ଛାଡ଼ବ, ଏଇଟା କୋଉ ଜାଗା କୁହ? ମଟନ।
କଟକ ପାରିଛି।
ଆଚ୍ଛା, ଆମେ କଟକ ପାଖାପାଖି ଅଛୁ ବର୍ତ୍ତମାନ। ତ ସବୁ ଯାଇଥିଲେ ଖାଇବା ପାଇଁ, ଆସିକି ବସିଛନ୍ତି, ବହୁତ ଖାଇ ଦେଇଛନ୍ତି ବୋଧେ। ଶଶି ଅପା, ଏ ବାପରେ, ଆସୁଛନ୍ତି ଖାଇକି। କଣ ଖାଇଲ କି ଏମିତି? ଚାଲ, କଣ ଖାଇଲ? କଣ କହୁନ, କଣ ଖାଇଲ?
ମୁଁ ମାଛ ସାଙ୍ଗରେ ଅଣ୍ଡା।
ମାଛ ପୁଣି ଅଣ୍ଡା। ତମେ ସେଇଆ।
ସେଇଆ ତାର ବାହାରି ନାହିଁ।
ଆଉ ଶଶି ଅପା କଣ ଖାଇଲ? ସିଏ
ବେଶୀ ପଇସା ପଡ଼ିବ ବୋଲି ଦିଟା ମଟନକୁ ଗୋଟାଏ ଥାଳିରେ ଖାଇଦେବେ।
ଆଚ୍ଛା ହଉ, ମୁଁ ମାନେ ଗୋଟେ କଥା କହୁଛି। ସାର୍, ଆମର ସନ୍ତୋଷ ସାର୍ ପ୍ରାୟ 15 ଦିନ ହବ ଅନୁପସ୍ଥିତ ଥିଲେ, କ୍ୟାମ୍ପରେ ନଥିଲେ। ଆଜି ଆସିଲେ ଏତେ ଦିନ ପରେ। କଣ କହେ, କେତେ ଖୁସି ଅଛ? ତମ ସ୍ୱାମୀ ଆଜି 15 ଦିନ ପରେ ଆସିଛନ୍ତି। ସେଇ ମୋମେଣ୍ଟଟା ଯେ ଫାଷ୍ଟ ଯୋଉ ଦେଖିଲେ ଯେତେବେଳେ ଶଶି ଅପା ଭାଇଙ୍କୁ, ସେଇ ମୋମେଣ୍ଟଟା ମୁଁ ଭିଡ଼ିଓ କରିପାରିଲିନି। ଭଗବାନ, ବଢ଼ିଆ ବଢ଼ିଆ, ଏମିତି ଭଲ ପାଇବା ଥାଉ ସବୁବେଳେ। ଆଉ ଜଣଙ୍କୁ ଦେଖାଉଛି, ଇଆଡ଼େ ଅନା, ଆମ ରୁମ୍ ମ୍ୟାନେଜରଙ୍କ ୱାଇଫ। ଇଆଡ଼େ ଅନା।
ମା ଛୁଆ ସବୁ ଖାଇବି, ମାକୁ ବି ଖାଇ, ଛୁଆକୁ ଖାଇ, ଅଣ୍ଡା ବି ଖାଇ, ଚିକେନ ବି ଖାଇଛି, ମାକୁ ଖାଇ, ଛୁଆକୁ ଖାଇ।
କଣ ଖାଇଲ?
ଚିକେନ ଖାଇଛି। ଏଇ ମିଛ କହୁଛି। ମୁଁ ଚିକେନ ଖାଇନି, ଖାଲି ଅଣ୍ଡା ଆମଲେଟ ଆଇଲି, ସାଧା ମିକ୍ସ।
ଚିକେନ ଖାଇକି ଆସେ ମାକୁ ଛୁଆକୁ।
ନା ନା, ଆରେ ସେ ବେସନ ତ ଖାଇଲ। କହିଲା ଆମେ ମେସରେ ଖାଅ ନା ସେଇଟା ଖାଇଛି।
ହଁ, ଗୋଟେ ଡିଫରେଣ୍ଟ ମେସ୍ରେ ହଉଛି ବେସନ, ଏଇଠି ବି ବେସନ ତରକାରୀ ଖାଉଛ,
ହଁ, ମୁଁ ତ ହାତ ମାରିନି ବେସନ ତରକାରୀ, ମୁଁ ହାତ ମାରିନି।
ପଇସା ଲସ୍ ହେଲା।
ଲସ୍ ହେଲା, ମୁଁ ତ ଶୋଧିକି ଆଇଲି ବା।
ଏହେ,
ଶୋଧିକି ପଚାରେ, ଆକୁ ପଚାରେ।
ଆଉ ଯାହା ବି ହଉ, ଏଇଟା ଯୋଉ ଏନର୍ଜି ଡ୍ରିଙ୍କ, ସେଇଥିରେ ତ ସବୁ ଏନର୍ଜି ପଳେଇ ଆସିବ, ଟେନସନ୍ ନିଅନି।
ନା, ଏଇଟା ଭଲ ନା କଣ?
ମତେ ଭଲ ଲାଗେ ଏଇଟା।
ଭଲ ଲାଗେ, ଏଇଟା ଭଲ ନୁହଁ, ଏଇଟା ସୁଗାର ଅଛି, ଏଟା ହେଭି ଇଏ ଅଛି।
ଆମର ଡାଇବେଟିସ୍ ନାହିଁ। ଆଉ ଚୁଇଁ, ତୁ କଣ ଖାଇଲୁ?
ଆଳୁ ବାଇଗଣ ବିଲାତି ଝୋଳ।
ତୁ ଏଇଠି ଏଇ ହୋଟେଲରେ ଗାଡ଼ି ଛିଡ଼ା ହେଇଛି, ମଟନ ଫଟନ ମିଳୁଛି, ତୁ ଏଇ ଆଳୁ ବାଇଗଣ ବିଲାତି ଝୋଳ ଖାଉଛୁ।
ରାହୁଲ ତା ପାଇଁ ଆଣିଛୁ ନା ଡର ବାନ୍ଧିକି।
ଏହେ,
ଆଉ ଭୋକ ଲାଗିବ।
ତାର ଖାଇଦେଇକି ରାହୁଲ ଖାଇଦେଲା।
ଦି ହାତରେ ଖାଇଲା ନା ତାପରେ ଭୋକ ଲାଗିବ।
ନନ୍ଦିନୀ ତାର ଖାଇଦେଇକି ରାହୁଲ ଖାଇଦେଲା।
ତ ଏବେ ସବୁ ଆମର ପିଲାମାନେ ସମସ୍ତେ ଲଞ୍ଚ କରିକି ଆସିଲେ। ଯିବୁ, ଆହୁରି ବହୁତ ବାଟ ବାକି ଅଛି, ଗୁଡ଼ାଏ ବାଟ ବାକି ଅଛି।
ଦିଟା ନେଇଗଲା।
ଦେଖିବା କେତେ କ'ଣ ରୁମ୍ ମିଳୁଛି।
ହାଏ।
ବାଇ।
ଜଲ୍ଦି ଆସ ବସ୍।
ଆସିକି ଆମେ ଜାଗାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଜିନିଷ ଅନଲୋଡ ଚାଲିଛି ବସ୍ରୁ। ପୁରା ଅବସ୍ଥା ଖରାପ ହେଇଗଲାଣି ଖରାରେ। ବହୁତ ଟାଇମ୍ ବି ହେଲାଣି, 3ଟା ହେଲାଣି, ମାନେ ଦିନ 3ଟା ବାଜିଲାଣି। ଚାଲିଛି ଲଗେଜ ବର୍ତ୍ତମାନ ଅନଲୋଡ ଚାଲିଛି। ସବୁ ଷ୍ଟାଫ୍ ମାନେ ଛିଡ଼ା ହେଇଛନ୍ତି ଲଗେଜ ବାହାର କରିବା ପାଇଁ। ଫ୍ରେଣ୍ଡସ୍, ମୁଁ ଏବେ ରୁମ୍ରେ ଆସିକି ପହଞ୍ଚି ସାରିଛି ଆଉ ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇକି ଆସିଲି। ହୋଟେଲରୁ ନେଇ ଆସିଥିଲି ଖାଇବା, ମୁଁ ଖାଇନଥିଲି କାରଣ ସେଇ ଟାଇମ୍ରେ ମୋତେ ଠିକ୍ସେ ଭୋକ ଲାଗିନଥିଲା। ଆସିକି ଆଗେ ସବୁ ଜିନିଷପତ୍ର ଯିଏ ଯାହା ଜାଗାରେ ରଖିଦେଇକି, ସପ ଫପ ପାରିକି, ଆଉ ଯେତିକି ମୋର ରୋଷେଇ ଜିନିଷ ଏଇଠି ସବୁ ରୋଷେଇ କରିବା ପାଇଁ ସବୁ ଖୋଲିକି ପୁରା ଏବେ ଫ୍ରି। ସବୁ କାମ ସରିଲାଣି, ଖାଲି ଖାଇବି, ଶୋଇବି, କାହିଁକିନା ଅଲରେଡ଼ି ବର୍ତ୍ତମାନ ଟାଇମ୍ ଆସିକି ଦେଖିଦେଉଛି ଟିକେ, ଲାଇନ୍ରେ ଥାନ୍ତୁ, 4:30, 4:32 ହେଲାଣି। ଏତେ ପର୍ଯ୍ୟନ୍ତ ଖିଆ ହେଇନି, ଶୁଆ ହେଇନି, କିଛି ବି ହେଇନି। ତ ଯାଉଛି ବର୍ତ୍ତମାନ ଖାଇକି ଆଗେ ଶୋଇବି, କାହିଁକିନା ପୁଣି ନିଦ ହଉ କି ନ ହଉ, ରାତି 10ଟା ବାଜିଲା ବେଳକୁ ଆମକୁ ଯାଇକି ସେଠି ପହଞ୍ଚିବାକୁ ପଡ଼ିବ। ପୁଣି ଯଦି ଇଭିନିଂ ଶୋ ଥିବ, ତାହେଲେ ତ ସନ୍ଧ୍ୟା 7ଟାରେ ଯିବାକୁ ପଡ଼ିବ। ତ ଟାଟା, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍।